ଦିଲ୍ଲୀ ଦରବାରରେ ପୁଣି ପ୍ରତିଧ୍ୱନିତ ହେଲା ରାଜ୍ୟ କଂଗ୍ରେସର କନ୍ଦଳ। ପିସିସିରେ ସବୁକିଛି ଠିକ୍ ଚାଲୁନାହିଁ। କଂଗ୍ରେସ ଉପାଧ୍ୟକ୍ଷଙ୍କ ଆଗରେ ଏକଥା ଫେରାଦ ହୋଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପିସିସି ସମନ୍ୱୟ କମିଟି ସଦସ୍ୟ ହେମାନନ୍ଦ ବିଶ୍ୱାଳ। ଦଳରେ ବରିଷ୍ଠ ନେତାଙ୍କୁ ଅଣଦେଖା କରାଯାଉଥିବା ଉପଲବ୍ଧି କରି ସେ ରାହୁଲଙ୍କୁ ନିବେଦନ କରିଛନ୍ତି, ବରିଷ୍ଠଙ୍କୁ ଗୁରୁ ଦାୟିତ୍ୱ ଦିଆଯାଉ। ଗୋଟିଏ ଦିନ ପରେ କଂଗ୍ରେସ ମୋଦି ସରକାରଙ୍କ ବିରୋଧରେ ଧିକ୍କାର ଦିବସ ପାଳୁଥିବା ବେଳେ ହେମାନନ୍ଦଙ୍କ ବାଣ କର୍ମୀଙ୍କ ମନୋବଳ ଉପରେ ପ୍ରଭାବ ପକାଇବ ବୋଲି କଂଗ୍ରେସ କହିଛି।
କଂଗ୍ରେସରେ ଅଣଦେଖା ହେଉଛନ୍ତି କି ବରିଷ୍ଠ? କୋଣଠେସା ହେଉଛନ୍ତି କି ହେମାନନ୍ଦ ବିଶ୍ୱାଳଙ୍କ ପରି ନେତା? ଆଜି ଦିଲ୍ଲୀରେ ରାହୁଲଙ୍କୁ ଭେଟି ମନର ବେଦନା ଜଣାଇଛନ୍ତି ହେମାନନ୍ଦ। କହିଛନ୍ତି, କଂଗ୍ରେସର ଅଭ୍ୟୁଦୟ ପାଇଁ ଦଳର ବରିଷ୍ଠ ନେତା ଏକାଠି ହେବା ଆବଶ୍ୟକ। ଏହି ବରିଷ୍ଠମାନଙ୍କୁ ପିସିସିରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବାକୁ ବି ସେ ରାହୁଲଙ୍କୁ ଅନୁରୋଧ କରିଛନ୍ତି। ତେବେ ନିର୍ଦ୍ଦିଷ୍ଟ ଭାବେ କେଉଁ ବରିଷ୍ଠ ନେତା କୋଣଠେସା ହୋଇଛନ୍ତି ତାହା ସେ କହିନାହାନ୍ତି। କେବଳ ଏତିକି ନୁହେଁ, ହେମାନନ୍ଦ ପିସିସି ସଭାପତିଙ୍କ ଆଡ଼କୁ ବି ବାଣ ମାରିଛନ୍ତି। ସଭାପତିଙ୍କ ବିରୋଧରେ ଅସନ୍ତୋଷ ଥାଇପାରେ ବୋଲି କହିଛନ୍ତି ହେମାନନ୍ଦ।
ସେମିତି ବିଶେଷ ଯଦିଓ ଜଣାପଡୁନି, କିଛି ଲୋକଙ୍କର ନିଶ୍ଚିତ ଭାବରେ ଅସନ୍ତୋଷ ଥିବ, ଏଥିରେ କିଏ ମନା ତ କରିହେବନି ତାମାନେ, ବୁଝିଲେ କି? କୌଣସି ହିସାବରେ ମନା କରିହେବନି ଯେ ସିନିୟର ନେତାମାନେ ଯେଉଁମାନେ ବାଦ ପଡ଼ିଯାଇଛନ୍ତି, ଅନେକ ଅଛନ୍ତି, ତାଙ୍କୁ କିଛି ନହେଲେ ସମ୍ମାନଜନକ ପୋଷ୍ଟ ଗୋଟେ ଲେଖା ହେଲେ ଦେଇକିରି ତାପରେ ତାଙ୍କୁ ଦାୟିତ୍ୱ ଦିଆଯାଉ ବୋଲିକିରି ମୁଁ କହୁଥିଲି। ସିନିୟର ଲିଡରମାନଙ୍କୁ ଥରେ ଡାକିକିରି ସମସ୍ତଙ୍କୁ ବସେଇକିରି କୁହନ୍ତୁ ଯେ ତାମାନେ ଓଡ଼ିଶାରେ କଂଗ୍ରେସକୁ ଆଣିବା ପାଇଁ ହେଲେ ଆପଣମାନେ ବସିକିରି ଆପଣମାନେ ହିଁ ନିଷ୍ପତ୍ତି କରିବା କଥା। ତେଣୁ ଆପଣ ଥରେ ଦଳର ନେତା ଏବଂ ଏମଏଲଏ ମାନଙ୍କୁ ସମସ୍ତଙ୍କୁ ଡାକିକିରି ଏକାଠି କରନ୍ତୁ ବୋଲିକିରି ମୁଁ କହୁଥିଲି।
ନୂଆ ପିସିସି ଟିମ୍ ଗଠନ ପରେ ବରିଷ୍ଠ ନେତାଙ୍କ ଥଇଥାନକୁ ନେଇ ନିରଞ୍ଜନ ପଟ୍ଟନାୟକ କହିଥିଲେ, ସେମାନଙ୍କ ପାଇଁ ଏହା ଏକ old age home.
Old age home ମଧ୍ୟ ତା ଭିତରେ ତିଆରି ହେଇଛି। ଯେତେ ଆମେ ବୟସ୍କ ଲୋକ, ସେମାନଙ୍କୁ ଗୋଟେ କୋଅର୍ଡିନେସନ କମିଟି ଲେଖା ହେଇଛି, ତାକୁ ମୁଁ ଓଲ୍ଡ ଏଜ୍ ହୋମ୍ କହୁଛି।
ଏପଟେ ହେମାନନ୍ଦଙ୍କ ମନ୍ତବ୍ୟ ଦଳରେ ପୁଣି କମ୍ପନ ସୃଷ୍ଟି କରିଛି। ଗୋଟିଏ ଦିନ ପରେ ଦଳ କେନ୍ଦ୍ର ବିରୋଧରେ ଦେଇଥିବା ଯୁଦ୍ଧଂଦେହୀ ଡାକରା ଉପରେ ଏହା ପ୍ରଭାବ ପକାଇବ ବୋଲି ଆଶଙ୍କା କରୁଛି ଦଳ। ସବୁ ବ୍ଲକରେ 10 ତାରିଖରେ କଂଗ୍ରେସ କରୁଥିବା ଧିକ୍କାର ଦିବସ ପାଳନରେ କର୍ମୀଙ୍କ ମନୋବଳ ଭାଙ୍ଗିବ ବୋଲି ପିସିସି ମୁଖପାତ୍ର ଶରତ ରାଉତ କହିଛନ୍ତି।
ଆଗାମୀ 10 ତାରିଖ ଦିନ ଆମେ ବିଭିନ୍ନ ବ୍ଲକ ସମ୍ମୁଖରେ ଗୋଟିଏ ସରକାର ବିରୁଦ୍ଧରେ କାର୍ଯ୍ୟକ୍ରମ ରଖିଛୁ 10 ତାରିଖ ଦିନ। ଆଜି ହେଲା 8 ତାରିଖ। ୟା ଭିତରେ ଏଭଳି ବିବୃତ୍ତି ଦେଲେ ନିଶ୍ଚିତ ଭାବରେ କର୍ମୀଙ୍କର ଉପରେ, ମନୋବଳ ଉପରେ ତାର ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ।
ତେବେ ପ୍ରଶ୍ନ ଉଠୁଛି, ଏତେ ଦିନ ହେଲା ହେମାନନ୍ଦ ନୀରବ କାହିଁକି ଥିଲେ? ନିଜେ କିଛି ପଦ ହାତେଇବା ପାଇଁ ହେମାନନ୍ଦ ରାହୁଲଙ୍କ ପାଖରେ ଫେରାଦ ହୋଇନାହାନ୍ତି ତ? ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ନୂଆଦିଲ୍ଲୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୋପାଳ ବର୍ମା ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।